କ'ଣ ହେଉଛି ଜଗା? ଆଜି କ'ଣ ହେଉଛି ସକାଳେ ସକାଳେ ଖାଇବାଟା?
ସକାଳୁ ସକାଳୁ ଆଜି ପିଠା କରାହବ, କାହିଁକିନା ଘରୁ ଆସିଥିଲା ବିରି ଚାଉଳ କୁଟେଇକି ନାହାନ୍ତି, ତାକୁ ଆଜି ସକାଳୁ ପିଠା କରାହବ।
ଖାଇନ କି? ପାଟିରୁ କଥା ବାହାରୁନି, ଭୋକ କଲାନି ବୋଧେ। ଆଉ ହଉ, ତାହେଲେ ବ୍ଲଗିଂକୁ ଏଇଠୁ ଷ୍ଟାର୍ଟ କର।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ। Welcome back to my YouTube channel Talent SS ବୟକୁ।
Talented boy SS, ସେଟା ମୁଁ କହିଦେଉଛି ଆଗରୁ।
ଟ୍ୟାଲେଣ୍ଟେଡ୍ ବୟ SS ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଚ୍ୟାନେଲରେ। ଆପଣଙ୍କର ଭଲ ପାଇବା ବହୁତ ସପୋର୍ଟ ମିଳିବ। ତ ସକାଳୁ ସକାଳୁ ଆମର ପ୍ଲାନ୍ ହେଲା, ପ୍ଲାନ୍ ନୁହଁ, କାଲି ସକାଳୁ, କାଲି ମୁଁ ଆସିଲି ଘରୁ, ନେଇକି ଆସିଥିଲି ଚାଉଳ ବିରି, ମାନେ ନିଜେ ମୁଁ କୁଟିଥିଲି। ତ ମା କିଛି ରଖିଦେଲା, ମୁଁ କିଛି ନେଇ ପଳେଇ ଆସିଲି, କାହିଁକିନା ମର୍ଣ୍ଣିଂରେ ମୁଁ ପିଠା ତିଆରି କରି ଖାଇବା ବୋଲି। ଯଦି ଆଜି ମୁଁ ଆସିଥାନ୍ତି ତାହେଲେ କିଛି ଆଣିନଥାନ୍ତି। କାଲି ପଳେଇ ଆସିଲି, ତ ଆଜି ସୋମବାର, ତ କ'ଣ କରିବା, ସେଇଥିପାଇଁ ମୁଁ ନେଇ ପଳେଇ ଆସିଲି। ତ ସେଇଟାକୁ କରିବା ବୋଲି ଏବେ କାମରେ ଲାଗି ପଡ଼ିଲି ମୁଁ ରୋଷେଇ କରିବା ପାଇଁ।
ତ hello guys, welcome back to my YouTube channel. ତ ଟ୍ୟାଲେଣ୍ଟେଡ୍ ବୟ SS ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି ମୋ ଚ୍ୟାନେଲକୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆଜି ସକାଳେ ଆମ ରୁମ୍ରେ କାକା ପିଠା କରିବେ। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ପିଠା ହେଉଛି ଆମ ରୁମ୍ରେ। ମନ ତ ବହୁତ ଖୁସି ଅଛି, ପିଠା ଖାଇବା ବହୁତ ଦିନ ପରେ ବି। ତାପରେ ଏପଟେ ପିଠା ବି, ଏଇଟା ନୂଆ ପ୍ରକାରର ପିଠା ଗୋଟେ ତିଆରି ହେବ। ବିଲାତି ପିଆଜ କ'ଣ ଗୋଟେ ମସଲା ଭଳିଆ ତିଆରି ହେବ। ତାପରେ ସେ ପିଠାରେ କ'ଣ କେମିତି ସେ ପ୍ରୋସେସ୍ରେ ଗୋଟେ ତିଆରି ହେବ। ତ କେମିତି କ'ଣ ତିଆରି ହେବ ଦେଖିବା ପାଇଁ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ନିହାତି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଦେଖିବା ପିଆଜ କଟିଂଟା କିଭଳି ଭାବରେ ହେଉଛି। ଆଉ ଗୋଟେ ବଢ଼ିଆ ଜିନିଷ, ଯେଉଁମାନେ ବି ସକାଳେ ଶୋଇକି ଉଠୁଛନ୍ତି, ଭୁସି ମିଶ୍ରି ପାଣିରେ ପକାଇ ଖାଆନ୍ତୁ, କାହିଁକିନା ପେଟ ଥଣ୍ଡା ରହିବ। ସକାଳେ ଯେଉଁ ପ୍ରବଳ ଗରମ ହେଉଛି, ଭୁସି ମିଶ୍ରି ପାଣିରେ ପକାଇ ଖାଆନ୍ତୁ। ମୁଁ ପ୍ରତ୍ୟେକ ଦିନ ଖାଉଛି, କାକା ବି ଖାଉଛନ୍ତି ମୋ ସହ। ଆଉ ବୁଟ ମୁଗ ପାଣିରେ ବତୁରେଇ ଖାଆନ୍ତୁ, ଗିଲାସେ ହେଲେ ତ ବହୁତ। ଚାଲ, ମୁଁ ଏଇଟାକୁ ଖାଇବି ବର୍ତ୍ତମାନ। ଆଉ କ'ଣ ହେଇଛି?
ଭୁସି ପାଣି ଖିଆ ହୁଏନି, ଭୁସି ପାଣି ପିଆ ହୁଏ।
ଓ ସରି, ମୁଁ କହିବାଟା ଭୁଲ। ତାହେଲେ ଭୁସି ମିଶ୍ରି ପାଣି ତାହେଲେ ପିଆ ହୁଏ, ମୁଁ ଭୁଲ କହିଦେଲି, ଖିଆ ହୁଏ। ତମେ ଏକ୍ସପର୍ଟ ଅଛ, ଫାଷ୍ଟରୁ ଖାଇ ଆସୁଛ, ମୁଁ କାହିଁ ଦିନେ ଅଧେ ଖାଇଲେ ହଉଛି।
ଦୁଃଖ ମୋ ଭାଗ୍ୟର କଥା। ଗାଣ୍ଡି ଫାଟି ହଉଛି ଲୋ, ପିଆଜ କାଟି କାଟି କହୁଛି ଲୋ ବାପ।
କୁଳୁଛି।
ଆଖି ପଡୁଛି, ଛାଡ଼ି ଚାଲିଗଲା ମୋନାଲିସା, ଛାଡ଼ି ଚାଲିଗଲା।
जो अमीर है वो लाल दिल भेजे, जो गरीब है वो काला दिल भेजे। ଗାଇଜ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର ଗ୍ୟାସ୍ ଲଗା ହେଲା, ତାପରେ ଆମର କଢ଼େଇ ବସେଇଲେ। ଏପଟେ ଦେଖିପାରୁଥିବେ ଏଇ ପେଷ୍ଟଟି, କାଲି ପେଷ୍ଟ ନା ଏଟା କ'ଣ, ଏଟା ବିରି ଆଉ ଚୁନା ବଟା ହେଇଛି। ଏ କାଲି ଆସିଛି ଘର ପାଖରୁ, ମୋ ଜେଜେମା ଦେଇ ପଠେଇଛନ୍ତି, ମୁଁ ଖାଇବି। ତାପରେ ପିଆଜ ଏଇଠି ଦେଖିପାରୁଥିବେ କଟା ହେଇଛି। ଗ୍ୟାସଟା ଟିକେ କମିଗନି। ହଉ ତାହେଲେ ଆଉ ଦେଖିବା କେମିତି କ'ଣ ପିଠା ରେଡ଼ି ହେଉଛି। ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ପିଠା କିଭଳି ଭାବରେ ତେଲ ଢାଳା ହେଲା। ଆମର କ'ଣ ତେଲଟା ଅଛି, ଡାଲଡାର ବୋଧେ, ଡାଲଡା କଚି ଘନି ମାଷ୍ଟର୍ଡ ଅଏଲ୍। ଦେଖିପାରୁଥିବେ ବ୍ରାଣ୍ଡ ତେଲ ଖିଆ ହେଉଛି ବର୍ତ୍ତମାନ, ଡାଲଡାର ମାଷ୍ଟର୍ଡ ଅଏଲ୍ ଖିଆ ହେଉଛି। ଆଉ ଆପଣମାନେ କେଉଁ ତେଲ ଖାଉଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ଆମର ଲଙ୍କା କେମିତି କଟା ହେଉଛି ଦେଖନ୍ତୁ। ଲଙ୍କାକୁ ବି ସେଥିରେ ଦିଆହେବ। କଞ୍ଚା ଲଙ୍କା ପକେଇବେ, ଶୁଖିଲା ଲଙ୍କା ପକେଇବେନି, କାହିଁକିନା ସ୍ୱାଦିଷ୍ଟ ହେବ। ରୋଷେଇ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଲା। ପ୍ରଥମେ ଜିରା ପକେଇ ଦିଆହେଲା। ତାପରେ ଯେଉଁ କଞ୍ଚା ଲଙ୍କାକୁ କାଟିକି ରଖିଥିବେ ତାକୁ ପକେଇବେ। ସେ ତ ବର୍ତ୍ତମାନ ଥାଇ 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 ଫୁଟିବ। ବର୍ତ୍ତମାନ ଚାରିଆଡ଼କୁ ଛିଟିବ, ତା ପାଖରୁ ଦୂରେଇକି ରହିବେ।
ତାପରେ ଯେଉଁ ପିଆଜକୁ କାଟି ରଖିଥିବେ, ତାକୁ ଭଲ ଭାବରେ ଧୋଇକି ଛୋଟ ଛୋଟ ଚୁନା ଭାବରେ ଦଳି ଦେଇକି ସେଥିରେ ପକେଇଦେବେ। ତାପରେ ଖୁସୁଣି ନେଇ ତାକୁ ଭାଜିଦେବେ। ଏଟାକୁ ଭଜେଇ ସାରିଲା ପରେ ବର୍ତ୍ତମାନ ଆମର ବିଲାତି କଟା ହେବ, କାହିଁକିନା ଏଥିରେ ବିଲାତି ତ ମେନ୍ ଜିନିଷ। ବିଲାତିକୁ ସେଥିରେ ଦିଆହେବ। ଦେଖିବାକୁ କିଭଳି ଭାବରେ ବିଲାତି କଟା ହେଉଛି। ଏଇଭଳି ଭାବରେ ବିଲାତି କାଟିବେ ଆପଣମାନେ, ନହେଲେ ବିଲାତି ସିଝିବନି। ବର୍ତ୍ତମାନ ବିଲାତି କଟା ସରିଲା ପରେ ବିଲାତିକୁ ସେଥିରେ ଆଡ଼୍ କରାହେଲା, ମାନେ ପିଆଜ ସହିତ ବିଲାତିକୁ ପକାହେଲା। ବହୁତ ସୁନ୍ଦର ଭାବରେ ରାନ୍ଧୁଛନ୍ତି, ଯାହାଫଳରେ ଆମେ ଏଠି ଛିଡ଼ା ହେଇପାରୁନୁ, ଏତେ ଜୋର ଛିଙ୍କ ଲାଗୁଛି। ରୋଷେଇଆ ପୁରା ସେମିତିକା ଡକା ହେଇଛି ଅଲଗା ଜାଗାରୁ।
ବାଲେଶ୍ୱର।
ବହୁତ ସୁନ୍ଦର ରୋଷେଇ କରୁଛନ୍ତି, ରୁମକୁ ପଶି ହଉନି, ଏମିତି ସିଏ ଛୁଙ୍କ ଦେଇଛନ୍ତି।
ମୁଁ ବହୁତ ଶୀଘ୍ର, ମୁଁ କିନ୍ତୁ ବହୁତ, ମୁଁ ଯେମିତି ରୋଷେଇ କରୁଛି, ମୁଁ ବହୁତ ଶୀଘ୍ର ଗୋଟେ ଇଏ ଖୋଲିବି, ଫାଷ୍ଟଫୁଡ଼ ଦୋକାନ ଖୋଲିବି। ପଳେଇ ଆସ ସବୁ ହେଲା ମୋ ଦୋକାନ।
ତାର ବି ଲୋକେସନ୍ ବି ଏଇ ଭିଡ଼ିଓ ମାଧ୍ୟମରେ ଦିଆହେବ ଆପଣମାନଙ୍କୁ। ବର୍ତ୍ତମାନ ଆମର ସମସ୍ତ ବିଲାତି ଗୁଡ଼ାକୁ କଟା କରିକି ତା ଭିତରେ ପକେଇ ଦିଆହେଲା। ତାପରେ ଲୁଣ ଦିଆହେଲା, ଦେଖିପାରୁଥିବେ, କାହିଁକିନା ଲୁଣ ଦିଆ ହେଇନଥିଲା। ଯେମିତି ପ୍ରୋସେସରେ ଏଠି ତିଆରି ହେଉଛି, ସେମିତି ପ୍ରୋସେସରେ ଆପଣମାନେ ତିଆରି କରିବେ।
ଲଙ୍କା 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 ଲଙ୍କା।
ତାପରେ ମୁଁ ପଳେଇ ଆସିଲି ଲଙ୍କାଗୁଣ୍ଡ ନେବା ପାଇଁ। ଏଇଟା ହେଉଛି ଆମ ଲଙ୍କାଗୁଣ୍ଡ ଡବା।
ଲଙ୍କା ଗରମ ମସଲା ସବୁ ମସଲା ଗୁଡ଼ା।
ଲଙ୍କାଗୁଣ୍ଡ ରଖିଦେଲି। ତାପରେ ଗରମ ମସଲା, ମିଟ୍ ମସଲା, ଚିକେନ ମସଲା। ବାବାରେ, ଦେଖିପାରୁଥିବେ କିଭଳି ଭାବରେ ସବୁ ମସଲା ଏଡ଼୍ କରାହେଉଛି ସେଥିରେ, କାହିଁକିନା ଯେଉଁ ଭଳି ଆପଣ ରାନ୍ଧିବେ ସେଇଭଳି ତାର ଟେଷ୍ଟ ରହିବ।
ଉଠେଇ
ସବୁ ପ୍ରକାର ମସଲା ଦେଇ ସାରିଲା ପରେ କାକା ବର୍ତ୍ତମାନ ତାକୁ ଘାଣ୍ଟି ଦେଲେ। ଦେଖିପାରୁଥିବେ ତାର କଲର୍ କେମିତି ଚେଞ୍ଜ ହେଇଗଲା, ଆଉ ତାର ମାନେ ମସଲା ଭଳିଆ ପୁରା କଷିଗଲା, ଦେଖିପାରୁଥିବେ। ବର୍ତ୍ତମାନ କାଲି ଯେଉଁ ଆସିଥିଲା ଘରୁ ବିରି ଆଉ ଚୁନାର ପେଷ୍ଟ, ତାକୁ ବର୍ତ୍ତମାନ କାକା ଭଲ ଭାବରେ ଗୋଳୁଛନ୍ତି, କାହିଁକିନା ତାକୁ ରାତିରେ ସେ ରଖାଯାଇଥିଲା ବରକିବା ପାଇଁ। ତାପରେ ନାହିଁ ତ ମସଲା ପୁରା ରେଡ଼ି ହେଇଗଲାଣି। କ'ଣ ପିଠା ହେବ ଫାର୍ଷ୍ଟ ଟାଇମ୍ ପାଇଁ ତ ମୁଁ ଦେଖିବି। ବର୍ତ୍ତମାନ ମସଲା ଆମର ହେଇ ଆସିଲାନି, ମାନେ ହେଇସାରିଛି। ମସଲାକୁ ବର୍ତ୍ତମାନ ଆମେ ଗୋଟେ ଛୋଟ ଗିନାକୁ ବର୍ତ୍ତମାନ କାଢ଼ିଦେଲୁ। ତାପରେ ଏବେ ଆମର ଆରମ୍ଭ ହେବ ପିଠା ତିଆରି କାର୍ଯ୍ୟକ୍ରମ। ବର୍ତ୍ତମାନ ଆମର ପିଠା ତିଆରି କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଲା।
ଆଉ ଗୋଟେ କାହିଁ?
ପ୍ରଥମେ ତେଲ ଦେଇ ଦିଆହେଲା।
ନା, ଆଉ ଗୋଟେ ଇଏଟା କାଗଜଟା।
ଆଉ ଗୋଟେ କାଗଜ ଦେଇ ଦଉଛି। ଦେଖିପାରୁଥିବେ କିଭଳି ଭାବରେ ପିଠା ତିଆରି ହେଉଛି। ଡାଇରେକ୍ଟ କଢ଼ାକୁ ଏକାଳେ ହାତ ଧରିକି ନଉଠି ଦିଆହେଉଛି, ତେଲ ଯେମିତି ଚାରିଆଡ଼େ ଲାଗିବ, କାହିଁକିନା ପିଠାଟା ସେମିତି କ'ଣ ତିଆରି ହେଉଛି ନୂଆ। ରୁହେ ତାତୁ ଟିକେ ଏଲେ ବେଟା ତ ଛାଙ୍କିଗଲା।
ହଁ, ହେଇଛି ହେଇଛି, ଆଉ ଦେଖିପାରୁଥିବେ କିଭଳି ଭାବରେ ପିଠା ପ୍ରସ୍ତୁତ ହେଉଛି, ଅତି ସୁନ୍ଦର ଭାବରେ, ବହୁତ ସୁନ୍ଦର ହେଇଛି ପିଠା। ତାପରେ ବର୍ତ୍ତମାନ ସେ ଯେଉଁ ମସଲା କରାହେଲା, ସେ ମସଲାକୁ ସେଇଥିରେ ଆଡ଼୍ କରିବେ ଆଉ ଉପରେ ହାଲକା କି ପକେଇଦେବେ। ଦେଖିବା ପାଇଁ ସୁନ୍ଦର ବି ଲାଗିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ହେବ। ମୁଁ ତ ଜାଣିନି, କାକାଙ୍କ ମତ ଅନୁସାରେ ମୁଁ ଯାହା ଜାଣିବାକୁ ପାଇଲି। ତାକୁ ଏଡ଼୍ କରିସାରିଲା ପରେ ବର୍ତ୍ତମାନ ଏହାକୁ ଢାଙ୍କି ଦେବେ କିଛି ସମୟ ପାଇଁ। ବର୍ତ୍ତମାନ ପିଠା ଆମର ରେଡ଼ି ହେଇ ଆସିଲାଣି। କାକା ଢାଙ୍କା ହେଇଥିବା ଇଏଟାକୁ ଉଠିଦେଲେ, ତାପରେ ପିଠାକୁ ବର୍ତ୍ତମାନ ନଉଟିବେ। ବହୁତ ସୁନ୍ଦର ଭାବରେ ପିଠାଟି ଉଠିଗଲା ଆମର, କାହିଁକିନା ଲାଗିଲାନି ତେଲୁଆ କଢ଼ା। ଆଉ ତେଲ ଲାଗିବନି ସେଇନ। ଉଲ୍ଟିକି ଦେଇଥାନ୍ତା, ଉଲ୍ଟିକି, ନହେଲେ ପଛପଟଟା ଇଏ ପୁଡ଼ିକି ଅଛି ନା, ତେଲ ଶୋଷି ନେବ।
ତେଲ ଟିକେ ଦେଇଦିନିଆ, ଏ ଶଳା ଉପରଟା ଇଏ ହେଇକି ଅଛି।
ଆଉ ସେଇଟାକୁ ଉଲ୍ଟିକି ଦେବ ତେଲଟା।
ବଢ଼ିଆ ହେଇଛି, ବଢ଼ିଆ।
ବହୁତ ସୁନ୍ଦର ଭାବରେ ପିଠାଟି ଆମର ରେଡ଼ି ହେଇଗଲାଣି, ପୋଡ଼ି ବି ନାହିଁ ଭିତରେ, ବହୁତ ସୁନ୍ଦର ଭାବରେ ହେଇଛି। ତାପରେ ଟିକେ ଆମେ ତେଲ ଏଡ଼୍ କରିଦେବା ତା ସହ। ଲେ ବେଟା ଗଲା, ହାଇଲାଇଟ୍ ହେଇଗଲା। ଆଉ ପୁଣି ଆଉ ଥରେ ତାକୁ ଆମେ ନେଇ ଢାଙ୍କିଦେବା। ତାପରେ ପୁଣି କିଛି ସମୟ ପାଇଁ ଛାଡ଼ିଦେବା, ଆମେ ଦେଖିବା କ'ଣ ହେଉଛି। କାକା ମୋତେ ନ କହିକି ଢାଙ୍କା କାଢ଼ିଦେଲେ, ମୁଁ ବି ଦେଖିପାରିଲିନି ଭିଡ଼ିଓ ମାଧ୍ୟମରେ କିଭଳି ଭାବରେ ଢାଙ୍କା କାଢ଼ା ହେଲା। ତାପରେ ଗ୍ୟାସ୍ ପୁଣି କ'ଣ ଡାକିଲା, ଗ୍ୟାସ୍କୁ ବାଦ ଦେଇକି ଆମେ ଏଠି ପୁଣି ଆଉ ଥରେ ତାକୁ ଉଲଟେଇବା। ଲାଗିଗଲା ନା କ'ଣ? ଓ ମାଇ ଗଡ୍, ଅତି ସୁନ୍ଦର ଭାବରେ ଫୁଲିଛି ପିଠାଟା।
ମୋ ଇଏଟା ଷ୍ଟାର୍ଟ କରନା।
ବର୍ତ୍ତମାନ ମୁଁ କାକାଙ୍କର ଭିଡ଼ିଓ କରିବି।
ତୋଟା ବନ୍ଦ କର।
ଦେଖିପାରୁଥିବେ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତ। ମୋ ଭିଡ଼ିଓଟା ତୁ ସେଠି
କରାହେଇଛି ଦିଟା ସାରା। ବର୍ତ୍ତମାନ ଆମର ସେଇ ପ୍ରୋସେସରେ ପିଠା ତିଆରି ବର୍ତ୍ତମାନ ସମାପ୍ତ ହୋଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପିଠା ସବୁ ହେଇଛି।
ପୁରା କଥା
ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ତାପରେ ଆମକୁ କଢ଼ାକୁ ରଖିଦେଇକି ବର୍ତ୍ତମାନ ୟାକୁ ନେଇକି ଯିବା ଟେଷ୍ଟ କରିବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ ଆମର ପିଠା ପୁରା ରେଡ଼ି ହେଇସାରିଛି। କାକା ବର୍ତ୍ତମାନ ଖାଇକି ଟେଷ୍ଟ କରିକି କହିବେ। ବଢ଼ିଆ ହେଇଛି। ନିଜ ପ୍ରଶଂସା ନିଜେ କଲେ ହେବ ନା, ମୋତେ ଟିକେ ଦିଅ, ମୁଁ ପ୍ରଶଂସା କରିବି।
ଆଗରୁ ଖାଉନି।
ସେ ବୁଢ଼ାଟା କେମିତିଆ କଲା, ସେ ଆ କଲା, ଆ କରିକି ଲଙ୍କା ଖାଇକି। ଆଉ ବର୍ତ୍ତମାନ ପିଠା ବର୍ତ୍ତମାନ ହେଇସାରିଛି, କାକା ବି ଖାଇସାରିଲେନି, ବର୍ତ୍ତମାନ ମୁଁ ଖାଇମି।
ଭିଡ଼ିଓଟି ଭଲ ଲାଗିଥିଲା ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣଙ୍କର ଭଲ ପାଇବା ବହୁତ ସପୋର୍ଟ ମିଳିବ। ଏମିତି କିଛି ପିଠା ତିଆରି ହେଇଥିଲା ଆମର, କାହିଁକିନା ଆମେ ଘରେ ରହୁନୁ, ଆମେ ବାଲେଶ୍ୱରରେ ମାନେ ରୁମ୍ ନେଇକି ରହୁଛୁ। ତ କ'ଣ କରିବା, ଘରୁ ଜିନିଷ ଆସିଥିଲା, ତ ସେ ପିଠା ତିଆରି କରି ଖାଇଦେଲେ। ଆଜି ସୋମବାର ବି ଅଛି। ଓକେ, ଚલો ରହୁଛି, ପୁଣି ଦେଖା ହେବା ଗୋଟେ ଛୋଟ ବ୍ଲଗ୍ରେ ଆପଣଙ୍କ ସହିତ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ, ରହୁଛି।